ଗଞ୍ଜେଇ ଚାଲାଣକାରୀଙ୍କ ନୂଆ ଉପାୟ। କେତେବେଳେ ପଇଡ଼ ତ କେତେବେଳେ ମୁଡ଼ି ଭିତରେ ଗଞ୍ଜେଇ ଚାଲାଣ କରୁଛନ୍ତି ଗଞ୍ଜେଇ ମାଫିଆ। ତେବେ ଏହାରି ଭିତରେ ଜୟପୁର ଟାଉନ ଥାନାକୁ ମିଳିଛି ବଡ଼ ସଫଳତା। ସୂଚନା ଅନୁଯାୟୀ, ରାତିରେ ପେଟ୍ରୋଲିଂ କରୁଥିବା ସମୟରେ ଜୟପୁର ଗାନ୍ଧୀ ଛକ ନିକଟରେ ପୋଲିସ ଗାଡ଼ିକୁ ଦେଖି ଦ୍ରୁତ ଗତିରେ ଟ୍ରକଟି ଯାଉଥିବା ବେଳେ ପୋଲିସ ସନ୍ଦେହ କରି ଉକ୍ତ ଗାଡ଼ିକୁ ପିଛା କରିଥିଲା। ତେବେ ଗାଡ଼ି ଚାଳକ ଗାଡ଼ିକୁ ଛାଡ଼ି ଛୁ ମାରିଥିବା ବେଳେ ଗାଡ଼ି ଯାଞ୍ଚ କଲା ପରେ ଜଣାପଡ଼ିଥିଲା କି ମୁଡ଼ି ଭିତରେ 578 କେଜି ଗଞ୍ଜେଇ ରହିଥିଲା। ତେବେ ଉକ୍ତ ଟ୍ରକଟିକୁ ଜବତ କରାଯାଇଥିବା ଜୟପୁର ଏସଡିପିଓ ଅରୂପ ଅଭିଷେକ ବେହେରା ଗଣମାଧ୍ୟମକୁ କହିଛନ୍ତି।
SDPO Jaipur.
Sir, ଗଞ୍ଜେଇ କୋଉଠି?
ରାତିରେ ଜୟପୁର ଟାଉନ ଥାନା ପୋଲିସ ରାତି ପେଟ୍ରୋଲିଂ କରୁଥିବା ସମୟରେ ଗାନ୍ଧୀ ଛକଠାରେ ଗୋଟେ ଟ୍ରକକୁ ଆପ୍ରିହେଣ୍ଡ ମାନେ ଅଟକାଇବା ପାଇଁ ସିଗ୍ନାଲ ଦିଆଯାଇଥିଲା, ଯେଉଁଟାକି ଦ୍ରୁତ ଗତିରେ ଆସୁଥିଲା। ସେ ପୋଲିସ ଗାଡ଼ିକୁ ଦେଖିଲା ପରେ ତାର ଦିଗ ପରିବର୍ତ୍ତନ କରି ସେଠାରୁ କୋରାପୁଟ ପଟକୁ ଯିବା ପାଇଁ ଚେଷ୍ଟିତ ହେଉଥିଲା। ତାପରେ ପୋଲିସ ଗାଡ଼ି ତାକୁ ଫଲୋ କରିକି ଟ୍ରକଟିକୁ ଅଟକାଇବାରେ ସକ୍ଷମ ହୋଇଥିଲେ। ତାପରେ ଟ୍ରକରେ ଯେଉଁ ଦୁଇ ଜଣ ଥିଲେ, ଡ୍ରାଇଭର ଓ ହେଲ୍ପର, ସେମାନେ ଅନ୍ଧାରର ସୁଯୋଗ ନେଇ ଟ୍ରକରୁ ଡେଇଁକି ଦୌଡ଼ିକି ପଳାଇଥିଲେ। ଆମର ପୋଲିସ ଟିମ୍ ମଧ୍ୟ ଚେଷ୍ଟା କରିଥିଲେ, ଚେସ୍ କରିଥିଲେ, କିନ୍ତୁ ଧରିବାରେ ସକ୍ଷମ ହୋଇନଥିଲେ। ପରେ ଗାଡ଼ିଟି ତନଖି କରିବା ପରେ ସେଥିରେ ଗଞ୍ଜେଇ ଥିବାର ଜଣାପଡ଼ିଥିଲା। ତାପରେ NDPS actor ଯାହା ପ୍ରୋଭିଜନ୍ସ ଅଛି, ସେଇ ହିସାବରେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ପ୍ରେଜେନ୍ସରେ ତାର ସର୍ଚ୍ଚ ଆଣ୍ଡ ସିଜର କରାଯାଇଥିଲା। ସେଥିରୁ 578 କେଜି, 578 କେଜି ଗଞ୍ଜେଇ ଜବତ କରାହେଇଛି ଓ ଗାଡ଼ିର UP registration number. ତେଣୁ ଯେହେତୁ ବର୍ତ୍ତମାନ ପ୍ରାଥମିକ ତଦନ୍ତ ସ୍ତରରେ ଅଛି, ଏଇଟା ଆମର ଗାନ୍ଧୀ ଛକ ତରଫରୁ ଆସେ, ତେଣୁ କହିହେବ ନା ଏଇଟା ମାଲକାନଗିରି ତରଫରୁ ବା ଜୋଲାପଟ ତରଫରୁ ବା ଲମତାପୁଟ ପଟୁ ଆସୁଥାଇପାରେ ବୋଲି ସନ୍ଦେହ କରାହେଉଛି। ତେଣୁ ତାର ଗନ୍ତବ୍ୟସ୍ଥଳ କେଉଁଟା ଥିଲା, ବର୍ତ୍ତମାନ ପର୍ଯ୍ୟନ୍ତ ସେଇଟା ଆମର ତଦନ୍ତ ପରିସରଭୁକ୍ତ ଅଛି।
କ'ଣ କ'ଣ ଜବତ କରାଯାଇଛି?
କେବଳ ଆମର ଗଞ୍ଜେଇ ଜବତ କରାହେଇଛି ଓ ସେଥିରେ ମୁଢ଼ି ବସ୍ତା ମଧ୍ୟ ଥିଲା। ଗଞ୍ଜେଇ ସହିତ ମୁଢ଼ି ବସ୍ତା ମଧ୍ୟରେ ଗଞ୍ଜେଇ ବସ୍ତା ମାନ ପ୍ୟାକ୍ କରାହେଇଥିଲା। ସେ ଟ୍ରକରେ।
ମୁଢ଼ିକୁ ମାଧ୍ୟମ କରି ଗଞ୍ଜେଇ
ମୁଢ଼ି ବସ୍ତା ମଝିରେ ଗଞ୍ଜେଇ ବସ୍ତା ରଖି ଚାଲାଣ କରାହେଉଥିଲା।
ଗାଡ଼ି କାହାର କ'ଣ?
ଓନରସିପ୍ ଡିଟେଲ୍ସ ଆମର ମିଳିଛି, କିନ୍ତୁ ଯେହେତୁ ବର୍ତ୍ତମାନ ପ୍ରାଥମିକ ତଦନ୍ତ ସ୍ତରରେ ଅଛି, ସେଟା ଡିସକ୍ଲୋଜ କରିହେବନି। ସେ ୟୁପିର ଜଣେ ବ୍ୟକ୍ତିଙ୍କ ନାମରେ ରେଜିଷ୍ଟର୍ଡ।
ଜୟପୁରରୁ ଦେବଦତ୍ତ ପାଣିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।